ଦେଶରେ ଆଇନ ବିପର୍ଯ୍ୟସ୍ତ ହେଇଯାଇଥିବା ବେଳେ ଆଇନକୁ ରକ୍ଷା କରିବା ପାଇଁ ଜଣେ ସୁଯୋଗ
ଆସୁଛି।
ହଁ ବାପା, ମୁଁ କେବଳ ପଦଟିଏ କଥା ମନୋଜ ବାବୁଙ୍କୁ ପଚାରିବା ପାଇଁ ଆସିଛି। ଆପଣ ମତେ ଏତିକି ଅନୁମତି ଦେବେନି ବାପା?
ନିଶ୍ଚୟ ଦେବି ରେ ମା, ନିଶ୍ଚୟ ଅନୁମତି ଦେବି। ତୋର ଯାହା ପଚାରିବାର ଅଛି ତୁ ପଚାର। ମୁଁ ଆସୁଛି ମା, ଆସୁଛି।
ଆପଣ କିଏ?
ମୁଁ ଇନ୍ଦ୍ରଜିତ ଚନ୍ଦ୍ରର ସାବତ ଭଉଣୀ ଜ୍ୟୋତି।
ତାହେଲେ ସେଦିନ ଇନ୍ଦ୍ରଜିତ ବାବୁଙ୍କ ଘରୁ 10 ଲକ୍ଷ ଟଙ୍କା ଚୋରି କରିଥିଲେ?
ନାଇଁ, ମିଛ ସାର୍। ମୋ ଭାଇ ମୋ ନାଁରେ ମିଛ ଅଭିଯୋଗ କରିଛନ୍ତି, ଭଲ ପାଇ ବାହା ହୋଇଛି ବୋଲି। ନାଇଁ।
ମିଛ ସାର୍।
ମିଛ ସାର୍।
ମିଛ।
ମିଛ।
ମୋ ଭାଇ ମୋ ନାଁରେ ମିଛ କହିଛନ୍ତି।
ମୋ ଭାଇ ମୋ ନାଁରେ ମିଛ କହିଛନ୍ତି ସାର୍।
ଭଲ ପାଇ ବାହା ହେଇଛି ବୋଲି।
ଭଲ ପାଇ ବାହା ହୋଇଛି ବୋଲି।
ମୋ ଉପରେ ପ୍ରତିଶୋଧ
ମୋ ଉପରେ ପ୍ରତିଶୋଧ ନେବା ପାଇଁ।
ଏଇଟା ତାଙ୍କର ଗୋଟିଏ ଚାଲ ସାର୍।
ଏଇଟା ତାଙ୍କର ଗୋଟିଏ ମନଗଢା କାହାଣୀ ସାର୍।
ଉଲ୍ଟା କରିଦେଇଛ ନା କି? ନା, ଠିକ।
ଖାଲି ସେତିକି ନୁହେଁ ସାର୍, ଇନ୍ଦ୍ରଜିତ ଚନ୍ଦ୍ରର ବ୍ୟବହାରରେ ଅତିଷ୍ଠ ହୋଇ ଜ୍ୟୋତିର ବାପା ତା ନାଁରେ, ଏଇ ଝିଅ ନାଁରେ ଅର୍ଦ୍ଧେକରୁ ବେଶୀ ସମ୍ପତ୍ତି will କରିଦେଇଥିଲେ। ଏମିତିକି ଏ ଜ୍ୟୋତି ନାଁରେ 10 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ମଧ୍ୟ ଅଛି। ତ ସେଇଥିପାଇଁ ସିଏ ପ୍ରତିବାଦ କରୁଛି, ସେ ଇନ୍ଦ୍ରଜିତ ଚନ୍ଦ୍ରର ଶିକାର ହେଉଛି।
ସାର୍, ଆପଣ ମତେ ନ୍ୟାୟ ଦିଅନ୍ତୁ, ଆପଣ ମତେ ବିଚାର ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍।
ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଗୁଡ଼ ଗୁଡ଼ ଯେଟା ଗୁଡ଼ ଖାଇବା ସେଟା ହେଲା ଗୁଡ଼। ଇଏ ହେଲା ଗୋଡ଼। ଖାଇବା ଯେଟା ଆମର ସେଟା ହେଲା ଗୋଡ଼। କୁକୁଡ଼ା ଗୁଡ଼।
ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଉଠନ୍ତୁ।
ସାର୍, ଭଲ ପାଇ ବାହା ହେବାଟା କଣ ଭୁଲ? ସ୍ୱାମୀକୁ ସୁରକ୍ଷା ଦେବାଟା କଣ ଅପରାଧ?
ତା ମାନେ ମତେ ବୁଝିବାକୁ ପଡିବ,
ଆପଣ ଦୀପକକୁ ଭୁଲିଯାଇ
ଆପଣ ଦୀପକକୁ ଭୁଲି ଯାଇ ଏଇ ମନୋଜ ବାବୁକୁ ବିବାହ କରିଛନ୍ତି?
ନା, ନାଇଁ ସାର୍।
ଆପଣ ଭୁଲ ବୁଝୁଛନ୍ତି ସାର୍। ଜ୍ୟୋତି ହେଉଛି ଦୀପକର ସ୍ତ୍ରୀ।
ତାହେଲେ ମତେ ବୁଝିବାକୁ ପଡିବ।
ତାହେଲେ ମତେ ବୁଝିବାକୁ ପଡିବ, ଦୀପକକୁ ଛାଡି ଆପଣ ମନୋଜକୁ ବାହା କରିଛନ୍ତି?
ନାଇଁ ସାର୍। ତାହେଲେ ମତେ ବୁଝିବାକୁ ହବ।
ତାହେଲେ ମତେ ବୁଝିବାକୁ ପଡିବ, ଦୀପକକୁ ଛାଡି ମନୋଜକୁ ବିବାହ କରିଛନ୍ତି? ଆପଣ ଭୁଲ ବୁଝୁଛନ୍ତି ସାର୍। ଜ୍ୟୋତି ହେଉଛି ଦୀପକର ସ୍ତ୍ରୀ ଆଉ ମୋ ଭଉଣୀ।
ଏଇ ଦେଖନ୍ତୁ ସାର୍।
ଏଇ ଦେଖନ୍ତୁ ସାର୍।
ହାତରୁ ମୋର ଅଳତା ଲାଗିଛି।
ପାଦରୁ ମୋର ଅଳତା ଲିଭିନି, ହାତରୁ ମୋର ମେହେନ୍ଦି
ମେହେନ୍ଦି
ହାତରୁ ମୋର ମେହେନ୍ଦିର ଦାଗ ପୋଛି ହେଇଯାଇ। ଏମିତିକି ପୁଅ ଝିଅ ମାନଙ୍କର ସବୁଠୁ ସୁଖର ବାସର ରାତି, ସେଇ ବାସର ରାତି ମୋ ପାଇଁ ସାତ ସପନ ହୋଇଯାଇଛି।
ତା ମାନେ କଣ ପାଇଁ?
ଆପଣଙ୍କ ଭୟରେ ମୋ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି।
ଆରେ, ମୁଁ ଚାହିଁଥିଲେ ସେଇଦିନ ଆରେଷ୍ଟ ତାକୁ କରିପାରିଥାନ୍ତି।
ଆପଣ ମତେ କଥା ଦିଅନ୍ତୁ ସାର୍, ମୋ ସ୍ୱାମୀକୁ ଆପଣ ଆରେଷ୍ଟ କରିବେନି। ଏଇ ସାନ ଭଉଣୀଟା ଆପଣଙ୍କ ଗୋଡ଼ ଧରୁଛି।
ଭାଇ ବୋଲି ଯେତେବେଳେ ଡାକିଲୁ,
ଭାଇ ବୋଲି ଯେତେବେଳେ ଡାକିଛୁ,
ଭାଇ ବୋଲି ଯେତେବେଳେ ଡାକିଛୁ, ତୋ ଭାଇ ତୋତେ କଥା ଦଉଛି,
ଏ ତୋ ନାଁରେ
ତୋ ନାଁରେ ଯେ ମିଛ ଅଭିଯୋଗ କରିଛି, ଆଇନ ତାକୁ କେବେ ଛାଡ଼ିବନି। ଇନ୍ଦ୍ରଜିତ ଚନ୍ଦ୍ରା ଆରେଷ୍ଟ ହିଁ ହବ ହିଁ ହବ।
ଭାଇ।
ଦେଖ, କୁହ, କହିଦିଅ।
ଏଇ ଦେଖ।
ସମସ୍ତେ ଦେଖ।
ସମସ୍ତେ ଦେଖ, ଏ ଦେଶରେ ଆଇନ ବିପର୍ଯ୍ୟସ୍ତ ହେଇଯାଇଥିବା ବେଳେ ଆଇନକୁ ରକ୍ଷା କରିବା ପାଇଁ ଜଣେ ସଚୋଟ ପୋଲିସ ଅଫିସର ଆଇନର ପରିଧି ଭିତରେ ରହି ଅପରାଧୀକୁ ଖୋଜି ବାହାର କରିବା ପାଇଁ କଥା ଦେଉଛନ୍ତି। ଆଇନର ପରିଧି ଭିତରେ ରହି ଅପରାଧୀକୁ ଖୋଜି ବାହାର କରିବା ପାଇଁ ଜଣେ ନିରୀହ ଝିଅକୁ କଥା ଦେଉଛନ୍ତି। ଏହାକୁ କୁହନ୍ତି ମଣିଷ ପଣିଆ, ଏହାକୁ କୁହନ୍ତି ମାନବିକତା। ନିଜ ବର୍ତ୍ତିକୁ ସମ୍ମାନ ଦେଉଥିବା ଏମିତି ଜଣେ ସଚୋଟ ପୋଲିସ ଅଫିସରକୁ ଏ ମନୋଜ ଚୌଧୁରୀ ଆଜି ସାଲ୍ୟୁଟ କରୁଛି, ସାଲ୍ୟୁଟ କରୁଛି।